ପଞ୍ଚାୟତ ନିର୍ବାଚନ ପାଇଁ ବିଗୁଲୁ ବାଜି ନାହିଁ, କିନ୍ତୁ ଗାଁ ରାଜନୀତି ଏବେଠାରୁ ତାତିବାରେ ଲାଗିଲାଣି। ପଞ୍ଚାୟତ ନିର୍ବାଚନ ପାଇଁ ହାତରେ କିଛି ମାସ ଥିବାରୁ ଏବେଠାରୁ ଗ୍ରାମାଞ୍ଚଳରେ ମାହୋଲ ସରଗରମ ହୋଇଗଲାଣି। ସେଥିପାଇଁ କୁଚିଣ୍ଡା ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ତାର ପ୍ରସ୍ତୁତି ଆରମ୍ଭ କରିଦେଇଛି।
ଆଜି ଆଠଗାଁଠାରେ ବିଜେଡି ଦଳର ଏକ ଜୋନସ୍ତରୀୟ ବୈଠକ ହେଇଥିଲା। ଏ ବୈଠକର ମେନଲି ଉଦ୍ଦେଶ୍ୟଟା କ'ଣ?
ଏଇଟା ଆମର ଜୋନ୍ ସ୍ତରୀୟ ମିଟିଂ ଥିଲା ବିଜୁ ଜନତା ଦଳର। ଏଇଟା ଆସନ୍ତା ଯେଉଁ ଆମର ପଞ୍ଚାୟତ ସ୍ତରୀୟ ନିର୍ବାଚନ ହେବ, ସେ ନିର୍ବାଚନ ଲାଗି ବି ସଂଗଠନକୁ କେମିତି କରି ଆମର ଅଞ୍ଚଳରେ ମଜବୁତ କରମୁ। ତାରପରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ଦଳର ସଭାପତି ଯେନ୍ ବିଭିନ୍ନ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ ଗୁଡ଼ାକ କରୁଛନ୍, ସେଟା ଆମର କାର୍ଯ୍ୟକର୍ତ୍ତାମାନଙ୍କର ମାଧ୍ୟମରେ କେନ୍ତା ସାଧାରଣ ଲୋକଙ୍କର ପାଖରେ ପହଞ୍ଚିବା, ସେଥିଲାଗି ସମସ୍ତ କର୍ମୀ ଭାଇମାନେ ଟିକେ ନିଜ ନିଜର ୱାର୍ଡ଼ରେ, ପଞ୍ଚାୟତରେ ସେଗୁଡ଼ାକ ଠିକ୍ ଭାବରେ ପ୍ରଚାର କରିବେ। ଲୋକଙ୍କୁ ସେ ଯୋଜନା ଗୁଡ଼ାକ ବାବଦରେ କହିକିରି ତାଙ୍କୁ କେନ୍ତା କରି ଉପଲବ୍ଧ ହେବା, ସେ ତାର ଉପରେ ଆମେ ଆଲୋଚନା କରୁ।
ମୋ ନାଁ ଅଜିତ କୁମାର ମହାପାତ୍ର। ମୁଇଁ ଓଡ଼ିଶା ମୋ ପରିବାର ନିର୍ବାଚନ ମଣ୍ଡଳୀ ସଂଯୋଜକ ଅଛେ। ଆଉ ଆଜି ଆମର ବହୁତ ଦିନ ପରେ ସାଙ୍ଗଠନିକ ବୈଠକ ହେଇଥିଲା। ଯେନେ କୋଭିଡ଼ କଟକଣା ଥିଲା, ସେଥିଲାଗି ଆମର ସାଙ୍ଗଠନିକ ବୈଠକ ହେଇନି ପାରିଥିଲା। ଆଉ ଆମେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ କେନ୍ ପ୍ରକାର ଲଢ଼ମା, କେନ୍ତା ସମସ୍ତଙ୍କୁ ଏକ କରିକି ଲଢ଼ମା, କେନ୍ତା ଆମ ସବୁ ଜିଲ୍ଲା ପରିଷଦ ଜିତମା, ସରପଞ୍ଚ ସମିତି ପରିଷଦ ଜିତମା, ସେ ବାବଦରେ ଆମେ ସାଙ୍ଗଠନିକ ଆଲୋଚନା କରିଥିଲୁ। ସେନିକେ ଆମର ମୁଖ୍ୟ ଅତିଥି ଆମର ପର୍ଯ୍ୟବେକ୍ଷକ ନଳିନୀ ପ୍ରଧାନ, ଇଆଡ଼େ ଆମର ଜିଲ୍ଲା ସଭାପତି ସିଦ୍ଧାର୍ଥ ଦାସ, ଆମର ମାନ୍ୟବର ବିଧାୟକ କିଶୋର ଚନ୍ଦ୍ର ନାୟକ ଆଉ ବି ଆମର ମାନ୍ୟଗଣ୍ୟ ଅତିଥିମାନେ ଆସିଥିଲେ। ଆଉ ସେମାନେ ଆମର କାର୍ଯ୍ୟକର୍ତ୍ତାମାନଙ୍କୁ ମାନେ ନିର୍ବାଚନ କେନ୍ତା ଲଢ଼ମା, କାଣା କର୍ମା, ସେ ବାବଦରେ ଉପଦେଶ ଦେଇଥିଲେ।
କୁଚିଣ୍ଡା ବ୍ଲକ କୁନ୍ତରା ଗ୍ରାମ ପଞ୍ଚାୟତ ଆଠଗାଁ ଛକଠାରେ ବିଜୁ ଜନତା ଦଳର ଜୋନ୍ 2ର ଜୋନ୍ ସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। କୁଚିଣ୍ଡା ବ୍ଲକ ବିଜେଡି ସଭାପତି ଅମୂଲ୍ୟ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ମୁଖ୍ୟ ଅତିଥି ଭାବେ ସମ୍ବଲପୁର ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ନଳିନୀକାନ୍ତ ପ୍ରଧାନ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ବିଧାୟକ କିଶୋର ଚନ୍ଦ୍ର ନାୟକ, ଜିଲ୍ଲା ବିଜେଡି ସଭାପତି ସିଦ୍ଧାର୍ଥ ଦାସ, ରାଜ୍ୟ ବିଜେଡି ମହିଳା ଉପସଭାନେତ୍ରୀ ଉର୍ମିଳା ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। ଆଗାମୀ ପଞ୍ଚାୟତ ନିର୍ବାଚନରେ ବିଜେଡି ସଂଗଠନକୁ କିପରି ସୁଦୃଢ଼ କରି ନିର୍ବାଚନରେ ବିଜୟୀ ହେବ, ସେ ଉପରେ କର୍ମୀମାନଙ୍କୁ ପରାମର୍ଶ ଦେଇଥିଲେ। ରାଜ୍ୟ ସରକାରଙ୍କ ବିଭିନ୍ନ କଲ୍ୟାଣକାରୀ ଯୋଜନା କିପରି ଭାବରେ ଘରେ ଘରେ ଲୋକଙ୍କ ପାଖକୁ ପହଞ୍ଚିବ, ସେ ଦିଗରେ କର୍ମୀମାନଙ୍କୁ ଆହ୍ୱାନ ଦେଇଥିଲେ ବିଜେଡିର ବରିଷ୍ଠ ନେତାମାନେ। ଏହି ଜୋନ୍ ସ୍ତରୀୟ ବୈଠକରେ ଶତାଧିକ ବିଜେଡି କର୍ମୀ ସହ ଆଖପାଖର ଗ୍ରାମ ଲୋକ ଯୋଗ ଦେଇଥିଲେ।
ଆଜି ଯେଉଁ ଜୋନ୍ ସ୍ତରୀୟ ବୈଠକ ହୋଇଥିଲା, ସେ ବୈଠକ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆସନ୍ନ ପଞ୍ଚାୟତ ନିର୍ବାଚନକୁ କିପରି ସଂଗଠନ ପଞ୍ଚାୟତ ନିର୍ବାଚନକୁ ମୁକାବିଲା କରାଯିବ ଏବଂ ସଂଗଠନକୁ ମଜବୁତ କରି ତୃଣମୂଳ ସ୍ତରରୁ ତାକୁ କେମିତି ମଜବୁତ କରାଯିବ, ସେ ସମ୍ପର୍କରେ ଆଲୋଚନା ପାଇଁ ଆମର ମୁଖ୍ୟ ଅତିଥି ରୂପେ ପର୍ଯ୍ୟବେକ୍ଷକ ନଳିନୀ ପ୍ରଧାନ, ଆମର ଜିଲ୍ଲା ସଭାପତି ସିଦ୍ଧାର୍ଥ ଦାସ ଏବଂ ଆମର ପ୍ରିୟ ବିଧାୟକ କୁଚିଣ୍ଡା କିଶୋର ଚନ୍ଦ୍ର ନାୟକଙ୍କ ନେତୃତ୍ୱରେ ଆଜି ଏହି ବୈଠକ ଅନୁଷ୍ଠିତ ହୋଇଥିଲା ଏବଂ ସେମାନଙ୍କର ମାର୍ଗଦର୍ଶନରେ ଆଗାମୀ ପଞ୍ଚାୟତ ନିର୍ବାଚନ କିପରି ଆମେ ଲଢ଼େଇ କରିବୁ, ସେ ସମ୍ପର୍କରେ ଆଲୋଚନା କରି ସଂଗଠନକୁ ମଜବୁତ କରିବାର ପ୍ରୟାସ କରାଯିବ, ସେ ସମ୍ପର୍କରେ ବିସ୍ତୃତ ଆଲୋଚନା ହୋଇଥିଲା।
ଚମନକିରାରୁ ଜିତେନ୍ଦ୍ର କୁମୁଦିଲିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।